ତ ଏବେ ନା ମୋ ଛୁଆମାନେ ଖାଇ ସ୍କୁଲ ଗଲେଣି ହେରି, ଆଉ ତାଙ୍କ ବାବା ବି ଖାଇକି ବିଲକୁ ଗଲେଣି ହେରି। ତ ମୁଁ ଆଣିଥିଲି ଏବେ ତ ସକାଳେ ଯାହା ଯେମିତି କାମ ଥିଲା, ତ କାମ ସବୁ ସରିଗଲାଣି। ତ ଆଜି ନା ସବୁ କାମ ପୁରା ଶୀଘ୍ର ହିଁ ସରିଯାଇଛି। ଆଉ ମୁଁ ଆଣିଥିଲି ଚପ୍ ଘୁଗୁନି ଖାଇବା ପାଇଁ, କିନ୍ତୁ ଇଚ୍ଛା ହେଲାନି ଖାଲି ସେ ଚପ୍ ଘୁଗୁନି ଖାଇବା ପାଇଁ। ତ ଇଚ୍ଛା ହେଲା ପଖାଳ ଭାତ ଦିଟା ଖାଇବାକୁ। ତ ଭୋକ ବି ହେଉଛି ନା, ଯେହେତୁ ସବୁ କାମ ସରିଗଲାଣି, ସବୁ କାମ ସହ ଠାକୁର ପୂଜା ବି ସରିଗଲାଣି। ତ ଜାଣିଥିବେ, ଠାକୁର ପୂଜା ସରିଲା ପରେ ଭୋକ ହୁଏ। ତ ଭାବିଲି ନାହିଁ, ଯେହେତୁ ଆଜି ପୋଡ଼ାପୋଡ଼ି ହେବନି, ଟିକେ ନା ଯାଇକି ସବୁ ଶନିବାର ସେ ଯାଆନ୍ତି ମନ୍ଦିର, ତ ଜଳସାଇ କରିକି ଆସନ୍ତି, ତ ସେଥିପାଇଁ ପୋଡ଼ାପୋଡ଼ି ଆଜି ଘରେ ହେବନି। ତ ଭାବିଲି ନାହିଁ, ଯେହେତୁ ପୋଡ଼ାପୋଡ଼ି ହେବନି, ବାଗବାଣି ବି ନାହିଁ, କିନ୍ତୁ ଏବେ ଇଚ୍ଛା ହେଉଛି ପଖାଳ ଭାତ ଖାଇବା, ତ ପଖାଳ ଭାତ ଖାଇଦେବି। କିନ୍ତୁ ଏବେ କିଛି ଦିନ ପଖାଳ ଭାତ ଖାଉନଥିଲି, କାହିଁକିନା ମୁଁ ଧୀରେ ଧୀରେ ପୁରା ଦେଖନ୍ତୁ ପୁରା ହେଲ୍ଦି ହେଇଯାଉଛି, ତ ସେଥିପାଇଁ ପଖାଳ ଭାତ ଖିଆ ଛାଡ଼ିଥିଲି। କିନ୍ତୁ ଆଜି ଭାବିଲି ନାହିଁ, ଯେଉଁଠି ପଖାଳ ଭାତ ଆଜି ଖାଇଦେବି ଯାଉଛି। ତ ପଖାଳ ଭାତ ମାନେ ପଖାଳ ଭାତ, ଚପ୍, ଘୁଗୁନି, ତ ଏଇଆ ଲଗେଇକିନି ଖାଇଦେଇଛୁ। କଥା ନାହିଁ, ଯଦି ତୁମକୁ ଭୋକ କରୁଛି ତ ଲୁଣ ଲଙ୍କା ଭାତ ଖାଇଯିବ, ପ୍ରକୃତ କଥା। ତ ଏଇଟା ପ୍ରକୃତ ସତ୍ୟ। ଯଦି ଭୋକ ଅଛି ତ ଯାହା ତାହେଲେ ବି ଖାଇ ହେଇଯିବ। ତ ଭାବିଲି ନାଇଁ, ଏଇଟା ଖାଇଦେବି। ତ ଖାଇସାରିକି ରୋଷେଇବାସ କଲାବେଳେ ହିଁ ଆପଣଙ୍କ ସହିତ କଥା ହେଉଛି। କେଉଁମାନଙ୍କୁ ପଖାଳ ପସନ୍ଦ ତ ଆସ ମିଶି ସାଙ୍ଗ ହେଇ ଖାଇବା। ଆଜି ତ ଖାଇବାରେ କିଛି ନାହିଁ, କିନ୍ତୁ ଆମେ ସବୁବେଳେ ଥଣ୍ଡା ଦିନ ତ ନା ପିଲା, ମୋ ଦୁଇ ଜଣ ଯା, ତ ଆମେ ସମସ୍ତେ ପୁରା ମିଶିକି ଖାଉ, ପୁରା ବୋବାଲ କରିକି ହିଁ ଖାଉ। ତ ଏବେ ଆସିଲା ସେ ଦିନ, ତ ଆମେ ଖରାରେ ବସିକି, ଦାଣ୍ଡ ପଟେ ଖରା ନହେଲେ ବାରିପଟେ ଖରା ଥିବ, ତ ଦାଣ୍ଡ ପଟେ ଖରା ଅଗଣାରେ ବସିକି ହିଁ ଖାଉ, ନହେଲେ ବାରିପଟେ ଅଗଣାରେ ବସିକି ହିଁ ଖାଉ ଆମେ ସବୁବେଳେ ଭାତ। ଏମିତି। ଯାହା ବି ହଉ, ମୋତେ ବିଟ ଲୁଣ ଥିଲେ ନା ସବୁ ଜିନିଷ ଟେଷ୍ଟ ଲାଗେ। ଯାହାର ପଖାଳ ପସନ୍ଦ ତ ମୋତେ ଦେଖି ତାଙ୍କର ଲାଳ ଗଡ଼ିବନି ଖାଇବା ପାଇଁ। ମୋର ପସନ୍ଦ ଯେ, କିନ୍ତୁ ବେଳେବେଳେ ମୁଁ ପୁରା ହେଲ୍ଦି ହେଇଯାଉଛି ନା, ତ ସେଥିପାଇଁ ଖାଇବାକୁ ମାନେ ହେଲ୍ଦି ହେଲେ କିଛି କଥା ନାହିଁ। ବୟସ ଆମକୁ 30 ହେଲାଣି, କିନ୍ତୁ ରୋଗ ପାଇଁ ଚିନ୍ତା। ମୋଟା ହେଲା ମାତ୍ରେ ଆଜିକାଲି ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁନି, ସେଥିପାଇଁ। ନହେଲେ ପଖାଳ ମୋର ବହୁତ ପ୍ରିୟ। ମୁଁ ଟିକେ ଖାଇଦିଏ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ଖାଇଲା ବେଳେ କ'ଣ କଥା ହେଇ ହେବ କି? ମୋର ନା ପଖାଳ ଭାତ ଖିଆ ସରିଗଲା। ତ ଟିକିନା ବାପା କ'ଣ ପାଇଁ ଡାକୁଛନ୍ତି, ତ ଚାଲ ଶୁଣିଦେବା, ନହେଲେ ରାଗିଯିବେ। ରାଗିବେନି, ସେ ସେମିତି ନୁହଁ। ଟିକିନା ବାପା, କ'ଣ ଡାକୁଥିଲ?
କଣ ଟାଇମ୍ ଅଛି? କେତେଟା ହେଲାଣି? କରିବା କଣ ସନ୍ଧ୍ୟାବେଳକୁ? ଚାଉଳ ତ ପକେଇନୁ, ଫେର ପୁଣି ରୋଷେଇ ହବ ନା ନାଇଁ?
ବୋପାଲ, ହେଇଯିବ ଗୋଟେ ଏମିତି ଡାକୁଥିଲ ମତେ, ମୁଁ ପୁଣି ଖାଇକି ଆସିବି ନା ନାଇଁ?
ତୁ ଖାଇକି 4 ଘଣ୍ଟା 4 କେଜି ଭାତ ତ।
ହୁଁ, କଣ ତମେ ଯାହା କହିବ ବୋଧେ ହେଇଆ ଆଉ। ତମେ ଏତେ ରାଗି ଯାଉ କଣ? କାମ କଲେ ତମ ହାତ ସରିଯାଉଛି।
ମୁଁ ସରିଗଲା ବୋଲି କହିଲି କି ଡେରି ହବ, ଖାଇବାନି କି ଅଛି କି ଖା କର।
ଏମିତି ଗର ଗର ହଉଛ କଣ ପାଇଁ? ମୁଁ ଆସିବି, ଖାଇ ପିଇକି ପୁଣି ଆସିବି ନା ନାଇଁ? କୋଉଦିନ ଖାଉଥିଲି କି? ଆଜି ତ ଯୋଉଟା ଖାଇଦେଇକି ଆଇଲି।
କାଇଁ, କୋଉଦିନ ଖାଇବାକୁ କିଛି ନାହିଁ କି?
ହେଇଛି ତ, ତମେ ଆଜି ଏତେ କଥା କହିଲନି ମତେ।
ମୁଁ ଖାଇବା ଲୋକ ଯେତେ ଖାଇବି।
ଠ ଠ, ମୁଁ ଯାଏ। ମୁଁ ତ କଣ ଗେଲ ସେ ମତେ ଡାକୁଥିବେ ହେଲା ଆସିକି। ଚାଉଳ ଆଉ କେତେ ପକେଇଲେ ହବ?
କେତେ କହିଥିଲା?
ତ ଆରିସା ପାଇଁ ତ ପଡି ସାରିକିଲେ, ଆଉ ପକେଇବି 2 କିଲେ। ଆଉ
ତା ପାଇଁ କେତେ? ଦିଟା କଣ?
ମଣ୍ଡା ପାଇଁ 2 କିଲେ। ଆଉ
ଆଉ ଚକୁଳି ପାଇଁ କେତେଟା? ତିନିଟା ନା କଣ? ଆଉ ଫୋନ କରିବୁ। ହଁ, ଏତିକି କହିଲା।
7 କିଲୋ ତାହେଲେ। ଆଉ କାଠ ଗୋଟେ ଆଣିକି ଆସେ। ଏତିକି କଥାକୁ ଏତେ ରାଗ। କାମ ବୋଧେ ମୁଁ ଆଉ କରୁନି, ତମେ ଏକୁଟିଆ କାମ କରୁଛ ଆଉ। ତ ଚାଲ, କାଠ ନେଇକି ଯିବା, ତ ରୋଷେଇ ଆରମ୍ଭ କରିବା। ପଖାଳ ଖାଇବା ସହିତ ସକାଳୁ ମଣିଷ ଏତେ ଗାଳି ବି ଶୁଣି ସାରିଲାଣି। ଗୋଟେ ପାଇଲି ଯଦି।
ରୋଷେଇ ସରି ସାରି ଦେଖିଆ ନା ଟିକେ ରୋଷେଇ ଆସିବ କିଣା 2ଟା ବେଳ ହବ।
2ଟା ସେ ତ ସ୍କୁଲ ସେ ସ୍କୁଲ ଛୁଟି ହେଇଗଲା।
2ଟା ମଝିରେ କହିକି ଗୁରୁମାକୁ ଯିବାର ସଧା କାହିଁକି ଆସିବେ ସାରା ନାହିଁ ତ ହବ।
ହଁ, ସେମିତି ହବ।
ବାପି କହିଲେ, ଫୋନ କରିବି, ବାପି କହିଲେ ଯାଇକି ଆଣିକି ଆସିବ।
ହଁ, ମାଉସୀ ସବୁ ଦାଦା ଆଣିକି ଆସିପାରି।
ବର୍ତ୍ତମାନ ମୁଁ ସାଧା କୋବି ଟିକେ ରାନ୍ଧିବି ଆଉ କଣ।
ତ ଏତେ ସାରା ପ୍ରସ୍ତୁତି କ'ଣ ପାଇଁ ହେଉଛି, ତ ଆପଣମାନେ କାଲିର ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଚୁଲି ମୁଣ୍ଡେ ଭାତ ସବୁବେଳେ ବସିଛି, ତ ଏପଟେ ଅରୁଆ ଚାଉଳ ବସିକି ମୁଁ ଗୋଡ଼ଉଛି। ତ ଏତେ ଏସବୁ ଜିନିଷ କ'ଣ ହେବ, ତ ଆପଣ କାଲିର ଭିଡ଼ିଓ ଦେଖିପାରିବେ।